ହାଇ ହ୍ୟାଲୋ ଗାଇସ୍, ଏ ହେଉଛି ୱାର୍ଲଡର ସବୁଠାରୁ ଫେମସ୍ ଜାଗା। ଆପଣମାନେ ଏ ଜାଗା କେବେ ଆସିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ବୁଲିବା ପାଇଁ ଆଣିବି ଏଇ ଜାଗାକୁ, ବୁଝିଲେ କି? ହାଇ ହ୍ୟାଲୋ ଗାଇ, ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର, ଇନଷ୍ଟାଗ୍ରାମର, ଫେସବୁକର।
तू समझा? हाँ। नहीं, तू समझा नहीं।
ଆଜି ମୁଁ ଆସିକି ପହଞ୍ଚିଛି ୱାର୍ଲଡର ସବୁଠାରୁ ଶାନ୍ତିପୂର୍ଣ୍ଣ ଜାଗା, ଯୋଉ ଜାଗା ଆପଣମାନେ କେବେ ଆସିନଥିବେ। ମୁଁ ସେଇ ଜାଗା ଆପଣମାନଙ୍କୁ ଦେଖେଇବି। ଏ ଜାଗାଟା କୋଉଠି ଅବସ୍ଥିତ, ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟରେ ଏ ଜାଗା ନାଁଟା କହିବେ, ହେଲା। ଏ ୱାର୍ଲଡର ସବୁଠାରୁ ଶାନ୍ତିପୂର୍ଣ୍ଣ ଜାଗା, ଯୋଉଟା ଆମ ଭଦ୍ରକ ଜିଲ୍ଲାରେ ଅବସ୍ଥିତ ଏଇ ଜାଗାଟି। ଆପଣମାନେ ଯଦି କିଏ ଜାଣିଥିବେ, ଏଇ ଜାଗା ନାଁଟା ମୋତେ ଜଣେଇବେ। ଏଟା କ'ଣ ପାଇଁ ଶାନ୍ତିପୂର୍ଣ୍ଣ, ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଚାହୁଁଛି। ଏ ଜାଗାଟା କ'ଣ ପାଇଁ ଶାନ୍ତିପୂର୍ଣ୍ଣ, ଏତେ ଶାନ୍ତିପୂର୍ଣ୍ଣ କ'ଣ ପାଇଁ ଏ ଜାଗା? ଯେହେତୁ ଏଇ ଜାଗା ଉପରେ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଇକି ଦେଖେଇବି ଆପଣମାନଙ୍କୁ। ଏଇ ଜାଗା ଉପରେ ପାଖାପାଖି, ହଁ ଦେଖନ୍ତୁ, ଆପଣ ଏଇ ଜାଗା ଦେଖନ୍ତୁ। ଏଇ ଜାଗା ଉପରେ ପାଖାପାଖି ଡେଲି 150ରୁ 200 ଲୋକ ସକାଳେ ନୁଟା ଧରିକି ଆସନ୍ତି। କ'ଣ ପାଇଁ ନୁଟା ଧରିକି ଆସନ୍ତି? ଆପଣମାନେ ଜାଣିଥିବେ ଯେ ନୁଟା ଧରିକି ଆସିବାର କାମ କ'ଣ, କ'ଣ ପାଇଁ ଆସନ୍ତି ନୁଟା ଧରିକି। ଆପଣମାନେ ଜାଣିଥିବେ ଯେ ଦିନ ସାରା ଯୋଉ ପରିଶ୍ରମ, ରାତି ସାରା ଯୋଉ ପରିଶ୍ରମ, ତା ଶାନ୍ତି ଏଇଠି ମିଳିବ। କେବଳ ଅଧଘଣ୍ଟା 15 ମିନିଟ୍ ବସିଲେ ଏଇ ଜାଗା ଉପରେ ଯୋଉ ଶାନ୍ତି ମିଳୁଛି, ସେଇ ଶାନ୍ତି କେବେ ମିଳିନଥିବ। କ'ଣ କ'ଣ ଶାନ୍ତି ମିଳୁଛି, ମୁଁ ଆପଣଙ୍କୁ ଜଣେଇବି କ'ଣ ଶାନ୍ତି ମିଳୁଛି ନା, ଯେତେବେଳେ ସକାଳେ ନୁଟାଟା ଧରି ଏଇ ଜାଗା ଉପରୁ ଝାଡ଼ା ଆସିବେ ଲୋକ, ଦେଖିବେ ଯେ ଝାଡ଼ାଟା ଯେତେବେଳେ କ୍ଲିଅର ହବ, ଯେତେବେଳେ ପୂର୍ବ ପଟରୁ ସମୁଦ୍ର ପଟୁ ପବନ ବାଜିବ, ଢାଁ ଢାଁ ପବନ ବାଜିବ, ସେ ଯୋଉ ଝାଡ଼ା ବସିବାର ଯୋଉ ଶାନ୍ତି, ସେ ଶାନ୍ତି ଏଠି ଛଡ଼ା ଆଉ କୋଉଠି ମିଳିବ ନାହିଁ। ଆପଣମାନେ ଯଦି